ମାଟ୍ରିକ ପରୀକ୍ଷା ପୂର୍ବରୁ ମୁଖାପିନ୍ଧାଙ୍କ ଆକ୍ରମଣ। ଇଏ ହେଉଛି ବହି ଯାହା ଜଳିଯାଇଛି ତା ପରର ଚିତ୍ର ଏବଂ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ରାୟଗଡ଼ାରେ ମାଟ୍ରିକ ପରୀକ୍ଷା ପୂର୍ବରୁ ଜଣେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ବହି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ ଏବଂ ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ଏଭଳି ଏକ ଖବର ଆସିଛି। ସମ୍ପୃକ୍ତ ଛାତ୍ରୀ ଜଣକ ପାଠପଢ଼ାରେ ବେଶ ମେଧାବୀ ଏବଂ ତାଙ୍କ ପିତା ଜଣେ ଡାକ୍ତର ହୋଇଥିବା ବେଳେ ମା ହେଉଛନ୍ତି ଶିକ୍ଷୟିତ୍ରୀ। କିନ୍ତୁ କାହିଁକି ତାଙ୍କ ବହି ସବୁକୁ ପୋଡ଼ି ଦିଆଗଲା, ସେ ନେଇ ବର୍ତ୍ତମାନ ସମୟରେ ରହସ୍ୟ ବଢ଼ୁଛି। ତେବେ ପୁରା ଘଟଣାକୁ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ସିଙ୍ଗାପୁର ରୋଡରେ ସମ୍ପୃକ୍ତ ଛାତ୍ରୀ ଜଣକ ରୁହନ୍ତି ଏବଂ ଚଳିତ ବର୍ଷ ସେ ମାଟ୍ରିକ ପରୀକ୍ଷାକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ପାଠପଢ଼ାରେ ବେଶ ମେଧାବୀ ଅଛନ୍ତି। ତାଙ୍କ ପିତା ଜଣେ ଡାକ୍ତର ଓ ମା ଜଣେ ଶିକ୍ଷୟିତ୍ରୀ, କିନ୍ତୁ ଉଭୟ ଘରେ ନଥିଲେ ଏବଂ ଠିକ୍ ଏତିକି ବେଳେ କିଛି ମୁଖାପିନ୍ଧା ଯୁବକ ତାଙ୍କ ଘର ଭିତରକୁ ପଶିଥିଲେ, ତାଙ୍କୁ ଧମକ ଦେଇଥିଲେ ଯେ ସେ ଯଦି ମାଟ୍ରିକ ପରୀକ୍ଷା ଦେବା ପାଇଁ ପରୀକ୍ଷା କେନ୍ଦ୍ରକୁ ଯାଆନ୍ତି ତେବେ ତାଙ୍କୁ ଛୁରା ମାରିଦେବେ। ଏହା ସହିତ ତାଙ୍କ ବହି ସବୁକୁ ମଧ୍ୟ ଜାଳି ପୋଡ଼ି ପାଉଁଶ କରିଦେଇଥିଲେ। ତେବେ କାହିଁକି ଜଣେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଆକ୍ରମଣ କରାଗଲା? ଘର ବାହାରେ ସିସିଟିଭି ମଧ୍ୟ ଲାଗିଛି। ପୁରା ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି ପୁଲିସ। ସନ୍ଦେହ କରାଯାଉଛି ହୁଏତ କୌଣସି ସହପାଠୀଙ୍କର ସମ୍ପୃକ୍ତି ଏଥିରେ ରହିଥାଇପାରେ। ଯେହେତୁ ଛାତ୍ରୀ ଜଣକ ପାଠପଢ଼ାରେ ବେଶ ମେଧାବୀ, ତାଙ୍କୁ ପରୀକ୍ଷା କେନ୍ଦ୍ରରୁ ଦୂରେଇ ରଖିବା ପାଇଁ କୌଣସି ପ୍ରତିଶୋଧମୂଳକ ପଦକ୍ଷେପ ନିଆଯାଇଥାଇପାରେ। କିନ୍ତୁ ଏହା ପଛରେ କ'ଣ ନିର୍ଦ୍ଦିଷ୍ଟ ଘଟଣା ରହିଛି, ସ୍ପଷ୍ଟ ଭାବରେ ବା ଔପଚାରିକ ଭାବରେ ତାହା ପୋଲିସ ସାମ୍ନାକୁ ଆଣିପାରି ନାହିଁ। ଏନେଇ ତଦନ୍ତ ଚାଲିଛି। କିନ୍ତୁ ଏ ଦୃଶ୍ୟ ବେଶ ଦୁଃଖଦାୟକ। ମାଟ୍ରିକ ପରୀକ୍ଷା କ୍ୟାରିୟରର ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଭାବରେ ସବୁବେଳେ ସାମ୍ନାକୁ ଆସିଛି, କିନ୍ତୁ ଯେତେବେଳେ ଏହି ପରୀକ୍ଷା ଦେବା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଧମକ ଦିଆଯାଉଛି। ଆପଣ ଦେଖିଥିଲେ ପୂର୍ବରୁ ଯେ ଜେଏନ୍ୟୁରେ ବିଶ୍ୱବିଦ୍ୟାଳୟରେ ପରୀକ୍ଷାକୁ ନେଇ ବିବାଦ ଦେଖାଦେଇଥିଲା, ସେମିଷ୍ଟାରକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ବିଭିନ୍ନ ପରୀକ୍ଷା ଫିସ୍କୁ ନେଇ ମଧ୍ୟ ବିବାଦ ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ମୁଖାପିନ୍ଧାଙ୍କର ଆକ୍ରମଣର ଚିତ୍ର ପୁରା ଦେଶରେ ହଇଚଇ ସୃଷ୍ଟି କଲା। ହେଲେ ରାୟଗଡ଼ାର ଚାନ୍ଦିଲି ଥାନା ଅନ୍ତର୍ଗତ ସିଙ୍ଗାପୁର ରୋଡରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଜଣେ ମାଟ୍ରିକ ପରୀକ୍ଷାର୍ଥୀ, ଛୋଟ ପିଲା, ବୟସ ମଧ୍ୟ ଖୁବ୍ କମ୍, ପାଠପଢ଼ାରେ ବେଶ ମେଧାବୀ, ତାଙ୍କୁ ଧମକ ଦିଆଯାଉଛି ଯେ ସେ ଯଦି ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଆନ୍ତି ତାଙ୍କୁ ଛୁରା ମାରି ଦିଆଯିବ। କାହିଁକି ଜଣେ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦେବାରୁ ନିବୃତ୍ତ ରଖିବାକୁ ଚାହିଁଛନ୍ତି ଦୁର୍ବୃତ୍ତ? ନିର୍ଦ୍ଦିଷ୍ଟ ଭାବରେ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଏନେଇ କ'ଣ କହିଛି ସ୍ଥାନୀୟ ପୁଲିସ ଏବଂ ଏସ୍ଡିପିଓଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଶୁଣି ନିଅନ୍ତୁ।
ଅଭିଯୋଗ ଆସିଛି ଯେ ତାଙ୍କ ଘରେ କିଛି ମୁଖା ପିନ୍ଧା ଦୁର୍ବୃତ୍ତ ପଶିକି ସେ ଝିଅକୁ ଭୟଭୀତ କରିକି ତାର ବହିପତ୍ର ଗୁଡ଼ାକୁ ନେଇକି ତାଙ୍କ ଘର ପଛପଟେ ପୋଡ଼ି ଦେଇକି ପଳେଇ ଯାଇଛନ୍ତି ବୋଲି। ତ ବହିପତ୍ର ପୋଡ଼ାପୋଡ଼ି ଆଉ ଧମକ ଦେବାର ଗୋଟେ ଅଭିଯୋଗ ପ୍ରକାରେ ଆମର ଗୋଟେ କେସ୍ ହେଇଛି ଚାନ୍ଦିଲି ଥାନାରେ, ଆଉ ସେ କେସ୍ ବର୍ତ୍ତମାନ ତଦନ୍ତାଧୀନ ରହିଛି। ବିଭିନ୍ନ ଦୃଷ୍ଟିକୋଣରୁ ଆମେ କେସ୍କୁ ଡିଟେକ୍ଟ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ଯାଇକି ତଦନ୍ତ କରିକି ଘଟଣାସ୍ଥଳ ଦେଖିଛନ୍ତି। ଆଉ ଆଇଓ ମଧ୍ୟ ବିଭିନ୍ନ ଲୋକଙ୍କୁ ସନ୍ଦେହ ଯେଉଁମାନଙ୍କୁ ଆମେ ପରିସରଭୁକ୍ତ କରିଛୁ, ସେମାନଙ୍କୁ ପଚରା ଉଚରା କରାଯାଉଛି ଏବଂ ଖୁବ୍ ଶୀଘ୍ର କେସ୍ର ସତ୍ୟାସତ୍ୟ ଜଣାପଡ଼ିବ।
ତେବେ ମାଟ୍ରିକ ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ର ଯିବାରୁ ବାରଣ କରାଯିବା ଏବଂ ପରୀକ୍ଷା ଦେବାକୁ ଗଲେ ତାଙ୍କୁ ଛୁରାମାଡ଼ କରିବାର ଧମକ ଦେବା, ବହି ଜାଳିପୋଡ଼ି ପାଉଁଶ କରିଦେବା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଏକ ଅପରାଧିକ କାର୍ଯ୍ୟ। ଏ ଦିଗରେ ପୁଲିସର ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ, ଯାହା ଏସ୍ଡିପିଓ ସୂଚନା ଦେଉଛନ୍ତି। ସେମାନେ ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ସେ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏ ପୁରା ଘଟଣା ଭିତରେ କିନ୍ତୁ ମୁଖାପିନ୍ଧାଙ୍କ ଆକ୍ରମଣର ଚିତ୍ର ଦିଲ୍ଲୀ ଠାରୁ ଗାଁ ଦାଣ୍ଡ ପର୍ଯ୍ୟନ୍ତ ଯେଉଁଭଳି ଢଙ୍ଗରେ ଆସିଛି, ମାର୍କେଟ ବିଲ୍ଡିଂରେ କେମିତି ମୁଖାପିନ୍ଧା ଯୁବକଙ୍କ ଆକ୍ରମଣର ଚିତ୍ର ଆସିଥିଲା, ବର୍ତ୍ତମାନ ଏହି ମୁଖାପିନ୍ଧା ଆକ୍ରମଣର ଗୋଟିଏ ଢାଞ୍ଚା ଧୀରେ ଧୀରେ ଗାଁ ଗହଳିରେ ସୃଷ୍ଟି ହେବା ଚିନ୍ତାଜନକ ପରିସ୍ଥିତି। ସୀମାଞ୍ଚଳ ପଣ୍ଡା ଆମ ପ୍ରତିନିଧି ରାୟଗଡ଼ାରୁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଏବଂ ଏ ପୁରା ଘଟଣାରେ ସବୁଠାରୁ ବଡ଼ ଦିଗ ହେଉଛି ଯେ କିଭଳି ଢଙ୍ଗରେ ଦୁର୍ବୃତ୍ତମାନେ ଏ ଦୁଃସାହସ କଲେ। ସୀମାଞ୍ଚଳ, ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ରାୟଗଡ଼ାର ଗୋଟିଏ ଗାଁରେ ଏଭଳି ଘଟଣା ଘଟୁଛି ଏବଂ ବର୍ତ୍ତମାନ ସୁଦ୍ଧା ପୁଲିସ କୌଣସି ପ୍ରକାର ପ୍ରାଥମିକ ସୁରାଗ ପାଉଛି କି ଏବଂ ସମ୍ପୃକ୍ତ ଛାତ୍ରୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି କି?
ଦେଖନ୍ତୁ ଅଭିନୟ, ଯୋଉ ଘଟଣା ଘଟିଛି ସେ ଅତି ଦୁଃଖଦ ଘଟଣା। କାରଣ ମାଟ୍ରିକ ପରୀକ୍ଷା ପିଲାଙ୍କର ଗୋଟେ କ୍ୟାରିୟର ଗୋଟେ ମୁହୂର୍ତ୍ତ ହୋଇଥାଏ। ତେଣୁ ସେଇ ଯୋଉ ଘଟଣା ପୂର୍ବରୁ ଯୋଉ ତାକୁ ଗୋଟେ ସକ୍ ଆସିଛି ଯେ ତାକୁ ବର୍ତ୍ତମାନ ମାରିବା ପାଇଁ ମଧ୍ୟ ଧମକ ଦିଆଯାଇଛି, ପାଠ ପରୀକ୍ଷା ନ ଦେବା ପାଇଁ ଧମକ ଦିଆଯାଇଛି, ଯୋଉଟା କି ତାର ମାନସିକ ଉପରେ ଦୁଶ୍ଚିନ୍ତା ହେଇପାରେ। ତା ଏଠୁ ଯାହା ସମ୍ଭାବନା ରହୁଛି ଯେ ନିଶ୍ଚିତ ରୂପେ ଏଥିରେ ସ୍ଥାନୀୟ କିମ୍ବା ତାର ସହପାଠୀଙ୍କର ହାତ ଥାଇପାରେ। ଆଉ ବର୍ତ୍ତମାନ ପୋଲିସ ତ ଏ ଘଟଣାକୁ ଅତି ଗୁରୁତ୍ୱ ସହିତ ନେଇଛନ୍ତି ଆଉ ସାଇଣ୍ଟିଫିକ ଟିମ୍ ସହିତ ମଧ୍ୟ ସାଇଣ୍ଟିଫିକ ଟିମ୍ ସିସିଟିଭି।
ତେବେ ଛାତ୍ରୀଙ୍କୁ ସୁରକ୍ଷା ଯୋଗାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କି? କାହିଁକି ନା ଆଗକୁ ମାଟ୍ରିକ ପରୀକ୍ଷା ରହୁଛି, ତାଙ୍କୁ ଧମକ ମିଳିଛି ଯଦି ସେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବାକୁ ଯିବେ ଛୁରାମାଡ଼ର ଶିକାର ହେବେ। ପୋଲିସ ଏ ନେଇ କ'ଣ ଆଭିମୁଖ୍ୟ ରଖୁଛି?
ଦେଖନ୍ତୁ, ପୋଲିସ ଏଇ ନେଇ ଗୁରୁତ୍ୱ ଦେଇଛି। ପିଲାଙ୍କୁ ମଧ୍ୟ ସେ ଯାହା ସୁରକ୍ଷା ଯୋଗାଇ ଦିଆଯିବା ପାଇଁ ମଧ୍ୟ ପୋଲିସ କହିଛି। ତଥାପି ଯାହା ଘଟଣା ଘଟିଛି ଯେ ମାଟ୍ରିକ ପିଲା ସେ ପରୀକ୍ଷା ଦେବା ସମୟରେ ଏପରି ଧମକ ଆସିବା ଗୋଟେ ଦୁଃଖର ଘଟଣା। ଯୋଉ ପୋଲିସ ତ ଯଦିଓ ସହଯୋଗ ଦେବ, ତଥାପି ପାଠ ପଢାରେ ତାର ନିଶ୍ଚିତ ରୂପେ ବ୍ୟାଘାତ ଘଟିବ ବୋଲି ଯାହା ସନ୍ଦେହ କରାଯାଉଛି।
ଏବଂ ବହି ମଧ୍ୟ ଜଳି ପୋଡ଼ି ଯାଇଛି, ଏହାଦ୍ୱାରା ତାଙ୍କ ପାଠପଢ଼ା ମଧ୍ୟ ବେଶ ପ୍ରଭାବିତ ହେବ। ପରୀକ୍ଷାକୁ ଆଉ କେଇ ଦିନ ବାକି ରହିଛି, କାହିଁକିନା ଫେବୃଆରୀ ଶେଷ ସପ୍ତାହରେ ଆରମ୍ଭ ହୋଇଯିବ ମାଟ୍ରିକ ପରୀକ୍ଷା ଏବଂ ତା ପୂର୍ବରୁ ଏଭଳି ଚିତ୍ର ନିଶ୍ଚିତ ଭାବରେ ବିଚଳିତ କଲା ଭଳି ଦୃଶ୍ୟ ସାମ୍ନାକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ସୂଚନା ପାଇଁ। କିନ୍ତୁ ମୁଖା ପିନ୍ଧା ଆକ୍ରମଣର ଢାଞ୍ଚା ଦିଲ୍ଲୀଠାରୁ ଗାଁ ଦାଣ୍ଡ ପର୍ଯ୍ୟନ୍ତ କିଭଳି ଢଙ୍ଗରେ ବ୍ୟାପିଛି, ମୁଁ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଗୋଟିଏ ଚିତ୍ର ହେଉଛି ଜେଏନ୍ୟୁରେ ଆକ୍ରମଣ କରିଥିବା ମୁଖାପିନ୍ଧା ଦୁର୍ବୃତ୍ତଙ୍କର ଦୃଶ୍ୟ, କେମିତି ସେମିଷ୍ଟାରକୁ ନେଇ ବିବାଦ ରହିଥିଲା, ପରୀକ୍ଷାର ଫିସ୍କୁ ନେଇ ବିବାଦ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆକ୍ରମଣର ଦୃଶ୍ୟ ଆସିଲା। ଏବଂ ଆଉ ଗୋଟିଏ ଚିତ୍ର ରାୟଗଡ଼ାର ଚାନ୍ଦିଲି ଥାନା ଅନ୍ତର୍ଗତ ସିଙ୍ଗାପୁର ରୋଡ ଗାଁରୁ ଆସିଛି, ଯେଉଁଠି ମୁଖାପିନ୍ଧା ଯୁବକଙ୍କ ଆକ୍ରମଣ ପରେ କ'ଣ ରହିଛି ଚିତ୍ର। ଏଠି ଯୁବତୀଙ୍କୁ ଆକ୍ରମଣ କରାଯାଇ ନାହିଁ, କିନ୍ତୁ ଜଣେ ଛାତ୍ରୀଙ୍କୁ ମାଟ୍ରିକ ପରୀକ୍ଷା ଦେବାକୁ ବାରଣ କରିଛନ୍ତି ଦୁର୍ବୃତ୍ତମାନେ, ଧମକ ଦେଇଛନ୍ତି ଯଦି ସେ ପରୀକ୍ଷା କେନ୍ଦ୍ରକୁ ଯିବେ ତାଙ୍କୁ ଆକ୍ରମଣ କରାଯିବ। ତାଙ୍କ ଘରେ ଭଙ୍ଗାରୁଜା କରିବା ସହିତ ତାଙ୍କ ବହି ଖାତାକୁ ମଧ୍ୟ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟିଏ ଦୁର୍ଭାଗ୍ୟଜନକ ଚିତ୍ର, କିନ୍ତୁ ମୁଖାପିନ୍ଧାଙ୍କ ଅସଲ ଚିତ୍ର ସାମ୍ନାକୁ ଆସିବା ନିହାତି ଦରକାର। ଏବଂ ରାୟଗଡ଼ାରେ ମୁଖାପିନ୍ଧା ଦୁର୍ବୃତ୍ତ କିଏ, କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁଠୁ ଏମାନେ ଆସିଥିଲେ ଏବଂ କାହା ଦ୍ୱାରା ପ୍ରରୋଚିତ ହୋଇଥିଲେ କି, ଏ ପୁରା ଘଟଣା ଯେତିକି ତଦନ୍ତ ସାପେକ୍ଷ। ଛାତ୍ରୀଙ୍କ ସୁରକ୍ଷା ଏବଂ ପରୀକ୍ଷା ପୂର୍ବରୁ କେମିତି ସେ ଠିକ୍ ଭାବରେ ପାଠ ପଢ଼ିପାରିବେ, ବହି ଖାତା ସବୁ ଜାଳି ପୋଡ଼ି ପାଉଁଶ କରିଦେବା ପରେ କେମିତି ସେ ନିଜକୁ ପୁଣି ଥରେ ପ୍ରସ୍ତୁତ କରିବେ, ମାନସିକ ସ୍ତରରେ ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। ଅଭିଭାବକମାନେ ଏ ଦିଗକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।